ଉତ୍ତରାଖଣ୍ଡ ଟନେଲରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ, ଚିନ୍ତାରେ ପରିବାର। ଗତ ରବିବାର ଦିନ ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣାଧୀନ ଟନେଲରେ ଭୁଶୁଡ଼ି ପଡ଼ିବା ଫଳରେ ପ୍ରାୟ 40 ଜଣ ଶ୍ରମିକ 150 ମିଟର ତଳେ ଫସି ରହିଛନ୍ତି। ଯେଉଁଥିରେ ମୁଖ୍ୟତଃ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗର ଶ୍ରମିକ ଫସି ରହିଛନ୍ତି। ଏଥିରେ ଓଡ଼ିଶାର 5 ଜଣ ଶ୍ରମିକ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର 4 ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତଲବେଡ଼ା ଗ୍ରାମର ଭଗବାନ ଭତ୍ରା ବୋଲି ସୂଚନା ମିଳିଛି। ବର୍ତ୍ତମାନ ପରିବାର ସଦସ୍ୟ ସମସ୍ତେ ଚିନ୍ତାରେ ରହିଛନ୍ତି। ଭଗବାନ ଜଣେ ଅବିବାହିତ ହୋଇଥିବା ବେଳେ ପିଲାବେଳୁ ତାଙ୍କ ମାଙ୍କ ମୃତ୍ୟୁ ଘଟିଛି। ତାଙ୍କର ବାପା ଜଣେ ମାନସିକ ବିକୃତ ହୋଇଥିବା ବେଳେ ଘରେ ଭାଇ ଓ ଭାଉଜ ବି ଅଛନ୍ତି। ଗତ ଦେଢ଼ ବର୍ଷ ହେବ ଭଗବାନ ଦାଦନ ଖଟିବାକୁ ଉତ୍ତରାଖଣ୍ଡ ଯାଇଥିଲେ। ତେବେ ଭଗବାନ ଟନେଲରେ ଫସି ରହିଥିବା କଥା ପରିବାର ଲୋକେ ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟନେଲରେ ଫସିଥିବାରୁ ପରିବାର ଚିନ୍ତାରେ ଥିବାବେଳେ କିଭଳି ସୁରକ୍ଷିତ ଭାବେ ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବେ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଯିଏ ଦାଦନ ଖଟିବାକୁ ଯାଇଛି ସେ ମୋର ଭଣଜା। ସେମାନେ ଚାରି ଭାଇ, ତାଙ୍କର ମା ନାହିଁ, ମା ଚେଉଣ୍ଡ, ବାପା ଟିକେ ମେଣ୍ଟାଲିଆ। ଏମାନେ ପୁରା ଗରିବ ପରିବାର ଲୋକ ଅଟନ୍ତି। ହେଲେ ଆମେ ଗ୍ରାମବାସୀ ଯେମିତି ଶୁଣିଲୁ, ସେ ପିଲାଟା ଦାଦନ ଖଟିବା ପାଇଁ ଯାଇକି ଯେଉଁ ଟନେଲରେ ପଶି ଯାଇଛି, ତାକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସିଏ ଯେମିତି ଉଦ୍ଧାର କରାହେବ। ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ଯେ ସେ ଆମେ ଗ୍ରାମବାସୀ ବୃନ୍ଦ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଟନେଲରେ ପଶିଯାଇଛି ଭଗବାନ ଭତ୍ରା, ତାକୁ ସରକାରଙ୍କ ତରଫରୁ ଉଦ୍ଧାର କଲେ ଆମେ ଗ୍ରାମବାସୀ ବୃନ୍ଦ।
ଆମେ ଗ୍ରାମ
ସିଏ ଏକମାତ୍ର ଗୋଟେ ରୋଜଗାରକ୍ଷମ ବ୍ୟକ୍ତି, ତାକୁ ଯେମିତି କରି ବି ସରକାରଙ୍କୁ ପ୍ରଶାସନ ତରଫରୁ ତାକୁ ଉଦ୍ଧାର କରାଯାଉ।
ତ ଆମେ ସରକାରକୁ ଅନୁରୋଧ କରୁଛୁ।
ଏଥିସହ ଭଗବାନ କିପରି ସୁରକ୍ଷିତ ଫେରିବେ ସେଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସେ ମୋର ଦେଉରେ ଉତ୍ତରାଖଣ୍ଡ କାମକୁ ଗଲା। ଯାଇକରି ଦେଢ଼ ବର୍ଷ ହେଲା। ଆମେ ତ ଘରେ ରହିଲେ, ଏତ୍କି ଭାଇ ରହିଲେ, ସେମାନେ ଚାରି ଭାଇ ବୋଲିବେ, ଦୁଇ ଭାଇ ବାହାରେ ଅଛି। ସେ ବୋଲା ଆମେ ଆଦିବାସୀ ଲୋକ, ଗରିବ ଲୋକ, କେମିତି କରି ଏତ୍କି ଲୋକ ରହିଲେ ଘର କୁଡ଼ିଆ ଫେନ୍ ଆମେ କାୟତ କରିବୁ ଆର୍ ପଛେ ମେରେ ଯାଇବୁ, ଆମେ କାମ ଧନ୍ଦା କରିବୁ ତା ଟେଙ୍ଗୁଆ ଦେଇ ବୋଲିକରି ସେମାନେ କାମେ ଗଲେ। କାମ ଯାଇକରି ସେମାନେ ଦୁର୍ଘଟଣା ହେଲା ବୋଲତେ ଆମେ ରବିବାର ବୁଧବାର ସକାଳେ ଆମେ 7ଟା ଶୁଣିଲୁ। ତାକେ ଆମେ ସବୁ ନବୀନ ପଟ୍ଟନାୟକ ସରକାର, ସବୁ ସରକାରକୁ ଆମେ ବିନୟ ଅଛି, ଶୀଘ୍ର ଆମର ଭାଇକେ ଭଗବାନ ଭତ୍ରାକେ ଶୀଘ୍ର ବାହାର କରିଦିଅ ବୋଲିକରି, ବଲ ବଲ କରି ରହତ ବୋଲିକରି। ଆମକେ କେତେକ ଆମର ତାର ପରିବାର ସବୁ, ତାର ବାପା, ତାର ଭାଇ, ତାର ସବୁ ବାନି ଆମେ ସବୁ ଲୋକ କେତେ ଦୁଃଖନେ ଅଛୁ ଆମେ। ତାକେ ଏତ୍କି ଆମେ ଜଣାବୁ ଅଛୁ ସରକାରକେ ସବୁକେ।
ମୋର ଭାଇ ଭଗବାନ ଏ କାମ କରିବାକୁ ନାଇଁ ଭାଇ, ଆମେ ତ ଚାରି ଭାଇ ଅଛୁ, ଆମେ ଚାରି ଭାଇ ଘରେ ଥିଲେ କିଛିଟା ନା ମିଲେ, ମୁଇଁ ବାହାରେ ଯିବି, ଘର ପନ୍ ତିଆରି କରବୁ ବୋଲିକରି ମୁଇଁ ସେ ବାଟଲେ ଆଇଲି ବୋଲେ ମୁଇଁ ବାହାର ମ୍ୟାରେଜ୍ ହେବି ବୋଲିକରି ଗଲାଟା। ସେ ଆମର ଗାଁର ଜଣେ ଆକା ମୋର ଭାଇ ଯାଇଛି ଆର୍ ସରାଲ ଦନୁଆର ଡୁମର ବତ୍ରା ସଙ୍ଗେ ଯିବା ଭାଇ ବୋଲିକିନା ସାଙ୍ଗ ହେଇକିନା ସେ ଦୁଇ ଲୋକ ଗଲେ। କଥାଟା ଗଲା ଶୁକ୍ରବାରରେ ହୋଇଥିଲେ ତା।
କ'ଣ କହିଥିଲା ଭାଇ?
ନାଇଁ, ଧାନ କାଟିଲ ନା ଭାଇ କେମିତି ବୋଲିଲାଗୁନ ନା କାଟୁଛି ଭାଇ ବୋଲିକିନା ସେ ତାର ସାଙ୍ଗରେ କଥା ହେଇଥିଲି।
କେବେ ଆସିବେ କ'ଣ କହିଥିଲେ କି?
ଆଇବି ମୁଇଁ ମାସେ ଭିତରେ ବାହାରିବି ବୋଲିକିରି କହିତେ ରହିଲା ଫୋନ୍ ତାନେ।
ହେଲେ ଏଇ ଘଟଣା ବିଷୟରେ ତୁମକୁ କିଏ ଖବର ଦେଲା?
ସେ ଘଟଣା ବିଷୟରେ, ଏ ଘଟଣା ବିଷୟରେ ତାର ସାଙ୍ଗ ପିଲା ନାଇଁ ଖାଲି ସକାଳେ ନାଇଁ ଭାଇ, ଆମର ଭଗବାନ ଭାଇ ସେ ଟଲ୍ ଭିତରେ ପଶି ଯାଇଛନ୍ତି ବୋଲିକରି ମୋର ଲାଗି କାଲି ସକାଳେ ଫୋନ୍ କଲା।
ହେଲେ କ'ଣ କହୁଛନ୍ତି ତମକୁ ଏବେ?
ତେବେ ଆମେ ଓଡ଼ିଶା ସରକାର, ଉତ୍ତରାଖଣ୍ଡ ସରକାର ସବୁକୁ ଆମେ ବାହାର କରିଦିଆ ବୋଲିକରି ଆମେ ଅଛୁ। ଆମେ ତ ଘରର ଫ୍ୟାମିଲି ସବୁ ଦୁଃଖନେ ଅଛୁ। ଆମେ ତ ସରକାରକେ ଗୁହାର କରବୁ ଅଛେ, ଆମର ଭାଇକେ ଘରେ କେଟାଇ ଦିଆ ବୋଲତେ ଆମର ଘରର ଲୋକ ଫ୍ୟାମିଲି ଯାକ ସବୁ କାନ୍ଦନି, ରାନ୍ଧି ରୋଷେଇ ନା କରୁ, କିଛି ନା କରୁ। 2 ଦିନ ହେଲା ଶୁଣିଲା ଦାଇଲେ ଆମେ ସେଇ ଫୋନ୍ କରଲେ ପନେ ସେ ପିଲା ସେ ଡୁମର ସାଙ୍ଗରେ ଆମେ କଥା ହେବୁ ଅଛି। ଆମର ଓଡ଼ିଶା ସରକାର, ଉତ୍ତରାଖଣ୍ଡ ସରକାର ସବୁକେ ଆମେ ଜୁହାର କରବୁ ଅଛି, ବାହାର କରିଦିଆ ଜଲ୍ଦି ବୋଲିକରି ଆମେ ଅନୁରୋଧ କରବୁ ଅଛି।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।